କଟକ ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଆଉ 16 କରୋନା ଆକ୍ରାନ୍ତ। 13 ଜଣ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରର, ଜଣେ ପେଡ୍ କ୍ୱାରେଣ୍ଟିନ୍ ହୋଇଥିବା ବେଳେ ଅନ୍ୟ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଲୋକାଲ କେସ୍ 2 ଜଣ କୋଭିଡ ୱାରିୟର ବୋଲି ସିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସିଡିଏ ସେକ୍ଟର 11ରୁ 48 ବର୍ଷୀୟ ପୁରୁଷ ଯିଏ ପୋଲିସ କର୍ମଚାରୀ ଓ ଅନ୍ୟ ଜଣେ ମଙ୍ଗଳାବାଗର 30 ବର୍ଷୀୟ ମହିଳା ବୋଲି ସିଏମ୍ସି ସୂଚନା ଦେଇଛି। ଏବେ ଯାଏଁ କଟକ ମହାନଗର ନିଗମ ଅଞ୍ଚଳରୁ 229 ଜଣ ଚିହ୍ନଟ ହୋଇଥିବା ବେଳେ 32 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି 2 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ଯାଏଁ 195 ଜଣଙ୍କ ଚିକିତ୍ସା ଚାଲିଛି।